ମାଲଦ୍ୱୀପରେ ଫସିଛନ୍ତି 40ରୁ ଉର୍ଦ୍ଧ୍ୱ ଓଡ଼ିଆ ଯୁବକ। 6 ମାସ ତଳେ ରୋଜଗାର ଆଶାରେ ଖଲିକୋଟର 15 ଜଣ ଯୁବକ ସମେତ ଓଡ଼ିଶାର 40 ଜଣ ଯୁବକ ମାଲଦ୍ୱୀପ ଯାଇଥିଲେ। ସେଠାରେ ଏକ ମାସ କାମ କଲା ପରେ ଠିକ୍ରେ ଦରମା କମ୍ପାନୀ ଦେଇଥିବା ବେଳେ ତା ପରବର୍ତ୍ତୀ ମାସ ତାଙ୍କୁ ଠିକ୍ରେ ଦରମା ଦେଉନଥିଲା। ଖାଇବା ପାଇଁ ଟଙ୍କା କମ୍ପାନୀ ମାଗୁଥିବା ବେଳେ ରହୁଥିବା ରୁମ୍ର ବିଦ୍ୟୁତ ବିଚ୍ଛିନ୍ନ କରିଦେଇଛି କମ୍ପାନୀ କର୍ତ୍ତୃପକ୍ଷ। ବ୍ରହ୍ମପୁର ବଡ଼ବଜାର ଥାନା ଅନ୍ତର୍ଗତ ଶ୍ରୀରାମନଗରରେ କବୀର ପାତ୍ର ନାମକ ଏକ ବ୍ୟବସାୟୀଙ୍କୁ ଶ୍ରୀରାମନଗରର କେତେକ ଯୁବକ ଦାଦା ବଟି ମାଗିବା ନେଇ ଗତ 21 ତାରିଖରେ ବଡ଼ବଜାର ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗକୁ ଆଧାର କରି ବଡ଼ବଜାର ଥାନା ପୋଲିସ ଦୁଇ ଜଣଙ୍କୁ ଗିରଫ କରିବା ସହିତ ଦୁଇଟି ବାଇକ୍ ଜବତ କରିଛି। ଅନ୍ୟପଟେ ସମସ୍ତ ଅଭିଯୁକ୍ତଙ୍କୁ ଯଥାଶୀଘ୍ର ଗିରଫ କରାଯିବ ବୋଲି ବ୍ରହ୍ମପୁର ଏସ୍ପି ଡକ୍ଟର ଶ୍ରବଣା ବିବେକ ଏମ୍ ସୂଚନା ଦେଇଛନ୍ତି।
ମୋ ନାଁ କବୀର ପାତ୍ର।
କୋଉଠି ଘର?
ଶ୍ରୀରାମନଗର।
ଶ୍ରୀରାମନଗର କୋଉଠି?
ଶ୍ରୀରାମନଗର ଆଦର୍ଶ ମାର୍ଗ।
ଆଉ କଣ କହିବେ, କଣ ଅଭିଯୋଗ ନେଇକି ଆସିଛନ୍ତି, କଣ ଆପଣଙ୍କୁ ଧମକ ଚମକ ଦିଆହେଲାଣି, କଣ କରୁଛନ୍ତି?
ସାର୍, ମୁଁ ଗୋଟେ ସାଧାରଣ ବ୍ୟବସାୟୀ। ମୁଁ ଯେତେବେଳେ ଘରେ ନଥାଉଛି, ମୋ ଘର ପାଖକୁ ଆସିଲେ ଭାଲୁ ସାମଲ, ତାର ବେଶୀ ସହଯୋଗୀ ମାନେ ମୋ ଜୀବନ ମାରିଦେବି କହୁଛନ୍ତି। ମୁଁ ପଚାରିଲି, କ'ଣ ପାଇଁ ମାରିଦେବ? ମୋତେ ଦରକାର 30 ଲକ୍ଷ ବୋଲି କହିଲେ। ମୁଁ 30 ଲକ୍ଷ କ'ଣ ପାଇଁ ମୁଁ ତୋତେ ଦେବି? ନା, ନ ଦେବୁ ତୋର ପିଲା ମାଇକିନା ଯିଏ ଫେସ୍ ପଡ଼େ ସମସ୍ତେ ଜୀବନ ମାରିଦେବୁ ଯିବୁ। ମୁଁ କହିଲି, କ'ଣ ପାଇଁ ମାରିଦେବ? କହିଲା, ମୁଁ କହିଲି, ହଉ ଠିକ୍ ଅଛି, ମୋତେ ମାରିବ ପରା, ମୋ ଘର ଆଗରେ କ୍ୟାମେରା ଲାଗିଛି। କ୍ୟାମେରା ଲାଗିଯାଇଛି କହିବାରୁ ତାଙ୍କୁ କହିଲି, ଠିକ୍ ଅଛି, କ୍ୟାମେରା ଲାଗିଛି କହିବାରୁ ଆପଣ ନ୍ୟୁଜ୍ ବାଲାକୁ ଗାଳି, ଏସ୍ପି ସାର୍ଙ୍କୁ ଗାଳି, ଡିଜି ସାର୍ଙ୍କୁ ଗାଳି, ଡିଏସ୍ପି ସାର୍ଙ୍କୁ ଗାଳି। ମୁଁ ଗୋଟେ କ୍ୟାଣ୍ଡିଡେଟ୍, କଂଗ୍ରେସ କ୍ୟାଣ୍ଡିଡେଟ୍, କର୍ପୋରେଟ୍ ପ୍ରାର୍ଥୀ, ମୋର ଫ୍ୟୁଚର ଉପରେ ଗାଳି, ମୋର କ୍ୟାଣ୍ଡିଡେଟ୍କୁ ଗାଳି। ଆଉ ମୋତେ ଖାଲି କ୍ୟାଣ୍ଡିଡେଟ୍ ନାହିଁ କହିଲେ, ତମ ଯୋଉ ପଲିଟିକାଲ ଆସୁ ଆସୁ, ମୋର ପାଦର ଧୂଳି ତଳେ। ଆଉ ଏସ୍ପି ସାର୍ଙ୍କୁ ଯାଇକି ଜଣ, ଏସ୍ପି ସାର୍ ମୋ ଲାଇଫରେ କେତେ ଏସ୍ପି ହେଇଛି, କେତେ ଡିଏସ୍ପି ଯାଇଛି, ମୋର କିଏ କିଛି କରିନି ଆଉ କିଏ କିଛି କରିପାରିନି ବି କହି ମୋର ଓପେନ୍ ପୁରା ଗାଳି କରୁଛି। ଗାଳି କରିବାର ଆପଣ ମୁଁ ଗୋଟେ ଫୁଟେଜ ଦେଖୁଛି, ଦେଖନ୍ତୁ।
ରାଜ୍ୟ କ୍ଷୁଦ୍ର ଜଳସେଚନ ବିଭାଗ ତରଫରୁ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଝରନଈ କ୍ଷୁଦ୍ର ଜଳସେଚନ ପ୍ରକଳ୍ପର ମରାମତି ଓ ପୁନରୁଦ୍ଧାର କାର୍ଯ୍ୟ ହୋଇଛି। 1 କୋଟି 61 ଲକ୍ଷ ବ୍ୟୟରେ ଏହି ପ୍ରକଳ୍ପର କ୍ୟାପେକ୍ସ ଯୋଜନାରେ ନିର୍ମିତ ଆପ୍ରୋଚ ରୋଡ ପାଇଁ 72 ଲକ୍ଷର କାର୍ଯ୍ୟ ଭିତ୍ତିପ୍ରସ୍ତର ସ୍ଥାପନ କବିସୂର୍ଯ୍ୟ ନଗର ବିଧାୟକ ଶ୍ରୀ ପ୍ରତାପ ଚନ୍ଦ୍ର ନାୟକ କରିଛନ୍ତି। ବୌଦ୍ଧ ଜିଲ୍ଲା କସୁରବନ୍ଧ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ନୂଆପାଲି ଛକରେ କସୁରବନ୍ଧ ଅଞ୍ଚଳର ଚାଷୀମାନେ ଏକ ଏସ୍ଏଚ୍ଜି ଗୋଷ୍ଠୀକୁ ଧାନ କ୍ରୟରୁ ବାଦ୍ ଦେବା ଘଟଣାକୁ ନେଇ ଉତ୍ତେଜନା ପ୍ରକାଶ କରିଛନ୍ତି। ଜିଲ୍ଲାପାଳ ଖଲିକୋଟ ପଞ୍ଚାୟତକୁ ଜନଶୁଣାଣି ଶିବିରକୁ ଯିବାକୁ ଥିବାବେଳେ ତାଙ୍କୁ ଦାବିପତ୍ର ଦେବାକୁ ଶହ ଶହ ଚାଷୀ ନୂଆପାଲି ଛକ ନିକଟରେ ରୁଣ୍ଡ ହୋଇଥିଲେ। ମାତ୍ର ଜିଲ୍ଲାପାଳ ଅନ୍ୟ କୌଣସି ବାଟ ଦେଇ ଚାଲିଯାଇଥିବାରୁ ଦାବିପତ୍ର ଦେଇ ନ ପାରି ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା।
ଆମର ଟୋକନ ଆସବାର ଉପରକେ ଯାଇଛେ, ଦଳୀୟ କର୍ମୀ ପ୍ରେସରରେ ଆମର ଏସ୍ଏଚ୍ଜିକୁ ବନ୍ଦ କରିଦିଆଗଲା। ତାରପରେ ବି ଆମର ଟୋକନ ନାଇଁ ଆସବାର କି କଲେକ୍ଟର ନିକ ପାଞ୍ଚ ଥର ଗଲୁନ ଆମେ, କଲେକ୍ଟର ଆମେ ଭେଟ ନାଇଁ ପଡ଼ବାର କି। ଆଜି ଯେତେବେଳେ ଏପଟେ ଗ୍ରିଭାନ୍ସ ଲାଗି ଯିବାର ଥିଲା, ଆମେ ଯେତେବେଳେ ନା ସବୁ ଚାଷୀ ଅଟକିଛୁ କଲେକ୍ଟରକୁ ଅଭିଯୋଗ ଜଣାବାର ଲାଗି, କଲେକ୍ଟର ଲୁକିକି ପଳାଲେ ଯେ ଆଙ୍କୁ ଚାଷୀକୁ କଲେକ୍ଟର କାହିଁ ଲାଗି ଡରୁଛନ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।